ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା କନଫର୍ମ କରିନେଲା ଯେ ଅନି ହେଉଛି ତାର ହଜିଯାଇଥିବା ପୁଅ ମୁନ୍ନା, ଆଉ ଆଦ୍ୟା ଅନି ସହିତ ଯେଉଁ ଫଟୋ ଛୋଟବେଳେ ଉଠାଇଥିଲା ସେ ଫଟୋକୁ ଅଂଶକୁ ଦେଖାଇ ଦେଉଛି। ଆଉ ଅଂଶ ଏ ସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇପଡ଼ୁଛି। ଆଉ ସେହି ସମୟରେ ହଠାତ୍ ଅଂଶର ମା ମେଘା ଆସି ଅଂଶର ହାତରୁ ମୋବାଇଲଟିକୁ ଛଡ଼ାଇ ନେଇ ସେ ଫଟୋଟିକୁ ଦେଖିବାକୁ ଲାଗୁଛି। ଆଉ ସେ ବି ଆଶ୍ଚର୍ଯ୍ୟ ହେଇପଡ଼ୁଛି। ଆଉ ସେ ଆଦ୍ୟାକୁ କହୁଛି, ଇଏ ତ ଅନିର ଛୋଟବେଳର ଫଟୋ, ଆଉ ତୁ ଅନି ସହିତ ଛୋଟବେଳେ କେମିତି ଫଟୋ ଉଠାଇଛୁ? ମୁଁ ତ କିଛି ବୁଝିପାରୁନାହିଁ। ଆଉ ଆଦ୍ୟା ମେଘାକୁ କହୁଛି, ଆପଣ ଯାହା ଦେଖୁଛନ୍ତି ତାହା ସବୁ ସତ। ଅନି ହେଉଛି ମୋର ପୁଅ। ଛୋଟବେଳେ କିଛି ଗୁଣ୍ଡାମାନେ ତାକୁ କିଡନାପ୍ କରିଥିଲେ। ଆଉ ଆଦ୍ୟା ଏମିତି କହି ବହୁତ ଜୋରସେ କାନ୍ଦିବାକୁ ଲାଗୁଛି। ଆଉ ଏତେବେଳେ ଅଂଶ ଆଉ ଥରେ ସେ ଫଟୋକୁ ଦେଖୁଛି ଆଉ ସେ ଆଦ୍ୟାକୁ କିଛି ବି କହିପାରୁନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମେଘା କ'ଣ ଅନି ଆଦ୍ୟାର ପ୍ରକୃତ ପୁଅ ଜାଣିବା ପରେ ଆଦ୍ୟାକୁ ଆପଣେଇ ନେବେ? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।